ମାଲକାନଗିରି ଜିଲ୍ଲା ସମସ୍ତ ଚାଷୀ ଭାଇମାନଙ୍କର ଧାନ ବର୍ତ୍ତମାନ ସୁଦ୍ଧା ମାଣ୍ଡିରେ ପଡ଼ିକରି ରହିଛି। ଆମେ ବାରମ୍ବାର ଦାବି ଉପସ୍ଥାପନ କଲା ସତ୍ତ୍ୱେ ମଧ୍ୟ ସରକାର ତତ୍ପର ନାହାନ୍ତି, ପ୍ରଶାସନ ତତ୍ପର ନାହାନ୍ତି, ଯାହାଦ୍ୱାରା କି ଆଜି ଅବିଭକ୍ତ କୋରାପୁଟ ଜିଲ୍ଲା ବା ଆମ ମାଲକାନଗିରି ଜିଲ୍ଲାରେ ଦୀର୍ଘ 5 ଦିନ ହେଲାଣି କାଳବୈଶାଖୀ ବା ଅଦିନିଆ ବର୍ଷା ହେଇ ଯେତିକି ବି ମାଣ୍ଡିରେ ଧାନ ପଡ଼ି ରହିଛି, ସେ ଧାନର ଅବସ୍ଥା ଆଜି ସଙ୍କଟାପୂର୍ଣ୍ଣ ହେଇଛି। ଆଉ ଧାନ ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା, ଗଜା ହେଇଗଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଧାନ ଉଠାଇବା ପାଇଁ ଇଏ ସରକାର ବିଫଳ ହେଇଛି, ପ୍ରଶାସନ ବିଫଳ ହେଇଛି। ସେଥିପାଇଁ ମୁଁ ବିଧାନସଭା ଚାଲିବା ସମୟରେ ମୁଁ ସେଠି ଭୁବନେଶ୍ୱରରେ ଗୋଟେ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ସରକାରକୁ ଅନୁରୋଧ କରିଥିଲି। ତା ସତ୍ତ୍ୱେ ମଧ୍ୟ ଧାନ ଉଠାଇଲେ ନାହିଁ। ସେଥିପାଇଁ ଆଜି ମାଲକାନଗିରି ଜିଲ୍ଲା କଂଗ୍ରେସ କମିଟି ତରଫରୁ ସମସ୍ତ ବ୍ଲକ କଂଗ୍ରେସ କମିଟିର ସଭାପତି ତଥା ଆମର କୃଷକ ସେଲ୍ ସଭାପତିଙ୍କର ସହଯୋଗରେ ଆଜି କଂଗ୍ରେସ ଭବନଠାରେ ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା ଏବଂ ଏହି ବୈଠକରେ ନିଷ୍ପତ୍ତି ନିଆଗଲା ଯେ ସରକାର ବା ପ୍ରଶାସନ ଆଜି ଧାନ ଉଠାଇବାରେ ବିଫଳ ହେଇଛନ୍ତି, ଚାଷୀମାନେ ଏଇଠି ହନ୍ତସନ୍ତ ହେଇଛନ୍ତି, ଚାଷୀମାନେ ହଇରାଣ ହେଇଛନ୍ତି ଆଉ ଧାନ ବିକ୍ରି କରିପାରିନାହାନ୍ତି। ଯାହାଦ୍ୱାରା କି ଆସନ୍ତା 25 ତାରିଖ ଦିନ ଆମେ ଜିଲ୍ଲା ବନ୍ଦ ଡାକରା ଦେଇଥିଲୁ। ମୁଁ ପ୍ରେସ୍ ମାଧ୍ୟମରେ, ପ୍ରେସ୍ କନଫରେନ୍ସ ମାଧ୍ୟମରେ ମୁଁ ଅବଗତ କରାଇଥିଲି ପ୍ରଶାସନକୁ ଏବଂ ସରକାରଙ୍କୁ। ଆଜି ପୁଣି ପ୍ରସ୍ତୁତ ବୈଠକ ଏଠି ବସିଥିଲୁ ଏବଂ ଏଠି ନିଷ୍ପତ୍ତି ନିଆଯାଇଛି ଯେ ଆସନ୍ତା 25 ତାରିଖ ଦିନ ସମ୍ପୂର୍ଣ୍ଣ ରୂପରେ ଚାଷୀ ଭାଇମାନଙ୍କର ହକ୍ ପାଇଁ, ଚାଷୀମାନଙ୍କର ଧାନର ସମସ୍ୟା ସମାଧାନ କରିବା ପାଇଁ ଆଜି ପ୍ରସ୍ତୁତି ବୈଠକ ହେଇଥିଲା। ଏହି ବୈଠକରେ ସମସ୍ତେ ନିଷ୍ପତ୍ତି ନେଇଛୁ, ଆସନ୍ତା 25 ତାରିଖ ଦିନ ଜିଲ୍ଲା ସମ୍ପୂର୍ଣ୍ଣ ବନ୍ଦ ରହିବ, ଜିଲ୍ଲାପାଳ ଅଫିସ ଘେରାଉ ହେବ ଏବଂ ଯେଉଁଦିନ ପର୍ଯ୍ୟନ୍ତ ଚାଷୀ ଭାଇମାନଙ୍କର ଧାନ ଉଠି ନାହିଁ କି ସେମାନଙ୍କର ଯେଉଁ ଏଇ କାଳବୈଶାଖୀ ବର୍ଷାରେ ଯେଉଁ କ୍ଷୟକ୍ଷତି ହେଇଛି, ଚାଷ ନଷ୍ଟ, ମାନେ ଧାନ ନଷ୍ଟ ହେଇଛି, ଧାନ ଗଜା ହେଇଯାଇଛି, ସଠିକ୍ ତଦନ୍ତ କରି ମୁଁ ପ୍ରଶାସନକୁ ତ ନିବେଦନ କରୁଛି, ସେମାନଙ୍କର ଯାହା କ୍ଷୟକ୍ଷତି ହେଇଛି ସମସ୍ତଙ୍କର ଆକଳନ କରି ସମସ୍ତଙ୍କୁ କ୍ଷତିପୂରଣ ଦେବାର ବ୍ୟବସ୍ଥା କରିବା ପାଇଁ ଆଜି ଅନୁରୋଧ କରୁଛି। ଯଦି ଏସବୁ ବ୍ୟବସ୍ଥା ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆସନ୍ତା 25 ତାରିଖ ଦିନ ଜିଲ୍ଲା ବନ୍ଦ କରାଯିବ ଏବଂ ଜିଲ୍ଲାପାଳ ଅଫିସ ଘେରାଉ କରାଯିବ। ସୋମବାର ଦିନଠୁ ପୁଣି ବିଧାନସଭା ଚାଲିବ। ମୁଁ ଆଜି ଆକଳନ କଲି, କେତେଟା ମଣ୍ଡି ମଧ୍ୟ ଗସ୍ତ କରିଥିଲି। ପ୍ରକୃତରେ ମଣ୍ଡିର ସମସ୍ୟା ରହିଛି ଏଠି। କାଳବୈଶାଖୀ ବର୍ଷାରେ ବହୁତ ଚାଷୀ ଭାଇମାନଙ୍କର ଧାନ ନଷ୍ଟ ହେଇଛି। ଏ କଥା ମୁଁ ନିଶ୍ଚିତ ଭାବରେ ଆସନ୍ତା ସୋମବାର ଦିନ ଯେଉଁ ବିଧାନସଭା ଆରମ୍ଭ ହେବ, ପୁଣି ବିଧାନସଭାରେ ବିଗତ ଦିନରେ ଉଠାଇଥିଲି କଥା ମାଲକାନଗିରି ଜିଲ୍ଲା ଚାଷୀ ଭାଇମାନଙ୍କର। ଆଉ ଆସନ୍ତା ସୋମବାର ଦିନ ମଧ୍ୟ ମୁଁ ନିଶ୍ଚିତ ଭାବରେ ବିଧାନସଭାରେ କଥା ଉଠାଇବି।